କୋରାପୁଟ ଗସ୍ତରେ ଯିବେ police DG Abhay. Police reserve କାର୍ଯ୍ୟାଳୟରେ ନୂତନ କୋଠା ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜର 6ଟି ଜିଲ୍ଲାର ଏସ୍ପିଙ୍କ ସହିତ ଆଲୋଚନା କରିବେ। ମାଓ ଗତିବିଧି, ମାଓ ବିରୋଧୀ ଅପରେସନ ଓ ଆଇନ ଶୃଙ୍ଖଳା ସମ୍ପର୍କରେ ସମୀକ୍ଷା କରିବେ ପୋଲିସ ଡିଜି। ଡିଜିପିଙ୍କ ସହ ଗୁଇନ୍ଦା ନିର୍ଦ୍ଦେଶକ, ଅତିରିକ୍ତ ଡିଜି ଆଇନ ଶୃଙ୍ଖଳା ଯଶୱନ୍ତ ଜେଠୁଆଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ଏନେଇ କୋରାପୁଟ ଏସ୍ପି ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ରହିଛନ୍ତି। କୀର୍ତ୍ତିଚନ୍ଦ୍ର, କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି? କୋରାପୁଟ ଗସ୍ତରେ ଯିବେ ପୋଲିସ ଡିଜି ଅଭୟ ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ବିଶେଷ କରି ମାଓ ଉପରେ ଗୁରୁତ୍ୱ ଦିଆଯାଇଛି, ମାଓ ମୁକାବିଲା ଉପରେ ଗୁରୁତ୍ୱ ଦିଆଯାଇଛି। କୀର୍ତ୍ତିଚନ୍ଦ୍ର।
ହଁ, ଦେଖନ୍ତୁ ଦୀପ୍ତି, ଯେ ଆଜି ଡିଜି ଆସୁଛନ୍ତି, ଡିଜି କେବଳ ଆସନ୍ତି, ଡିଜିଙ୍କ ସହିତ ଇଣ୍ଟେଲିଜେନ୍ସ ଡାଇରେକ୍ଟର ରାଧାକୃଷ୍ଣ ଶର୍ମା ଆସୁଛନ୍ତି ଏବଂ ଲ ଆଣ୍ଡ ଆଇନ ଶୃଙ୍ଖଳା ବିଭାଗର ଅତିରିକ୍ତ ଡିଜି ଯଶବନ୍ତ ଜାଠୁଆ ବି ଆସୁଛନ୍ତି, କୋରାପୁଟ ଆସୁଛନ୍ତି। କୋରାପୁଟ ସେ ସେକ୍ଟର ଗ୍ରାଉଣ୍ଡ, ବିଏସ୍ଏଫ ର ସେକ୍ଟର ଗ୍ରାଉଣ୍ଡରେ 9:10ରେ ଅବତରଣ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠୁ ଅବତରଣ କରିବା ପରେ ସିଧାସଳଖ ଆସିବେ ରେଲୱେ ଷ୍ଟେସନ ନିକଟରେ ବହୁ ଲକ୍ଷ ଟଙ୍କା ବ୍ୟୟରେ ପୋଲିସ ରିଜର୍ଭ ବାରାକ ଯୋଉ ବିଲ୍ଡିଂ ନିର୍ମାଣ ହେଇଛି, ନିର୍ମିତ ହେଇଛି, ତାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ହେଇଛି। ଏବଂ ତା ପରବର୍ତ୍ତୀ ସମୟରେ ମହିଳାମାନଙ୍କ ଉଦ୍ଦେଶ୍ୟରେ ଯୋଉ କମ୍ୟୁନିଟି ମହିଳା ଯୋଉ ଲ ଆଣ୍ଡ ସିଚୁଏସନ ସଚେତନ କରିବା ପାଇଁ ଗୋଟେ ସ୍କୁଟି ଗାଡି ଅଛି, ସେ ଗାଡି ମଧ୍ୟ ବଣ୍ଟନ କରିବାର କାର୍ଯ୍ୟକ୍ରମ ହେଇଛି। ତା ପରବର୍ତ୍ତୀ ସମୟରେ ବିଏସ୍ଏଫ ଏବଂ ପୋଲିସଙ୍କ ମଧ୍ୟରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ଆପଣଙ୍କର ଯୋଉ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜର ଯୋଉ 6ଟି ଜିଲ୍ଲା, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏବଂ ନୂଆପଡ଼ା, ଏଇ 6ଟି ଜିଲ୍ଲାର ଏସପି ମାନଙ୍କ ସହିତ ମାଓ ଗତିବିଧି ନେଇକି ଆଲୋଚନା କରିବେ। ଏବଂ ଦ୍ୱିତୀୟ କଥା ହଉଛି ଯେ ଗଞ୍ଜେଇ କାରବାର ଚାଲିଛି, ଗଞ୍ଜେଇ ଚାଷ ଚାଲିଛି କୋରାପୁଟ ଜିଲ୍ଲା, ଯେ ଗତ ବର୍ଷକ ମଧ୍ୟରେ କୋରାପୁଟ ଜିଲ୍ଲା ପ୍ରଥମ ସ୍ଥାନ ଦଖଲ କରିଛି, ତା ଉପରେ ମଧ୍ୟ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ବହୁ କାର୍ଯ୍ୟକ୍ରମରେ ଅଛନ୍ତି, ଯାହାକି ଆମକୁ କୋରାପୁଟ ଏସପି ବରୁଣ ଗୁଣ୍ଟୁପାଲି ସୂଚନା ଦେଇଛନ୍ତି। ଆଉ କିଛି ସମୟ ପରେ ଆମକୁ ଆହୁରି ଅଧିକ ଆଉ କଣ କଣ କାର୍ଯ୍ୟକ୍ରମ ଅଛି ଆମକୁ ଜଣାପଡ଼ିବ। ତେବେ ବର୍ତ୍ତମାନ ଡିଜିଙ୍କର କୋଟିଆ ବି ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି, ଯେହେତୁ କୋଟିଆରେ ନୂଆ ଥାନା କାର୍ଯ୍ୟ ନିର୍ମାଣ ଚାଲିଛି, ଆଉ କିଛି ଦିନ ପରେ ତାର ନିର୍ମାଣ କାର୍ଯ୍ୟ ସରିବ, ତାର ମଧ୍ୟ ସମୀକ୍ଷା କରିବାର ଅଛି। ଏବଂ ବ୍ରହ୍ମପୁରରୁ କୋରାପୁଟ ଗସ୍ତରେ ଅଛନ୍ତି ଦକ୍ଷିଣାଞ୍ଚଳ ଆରଡିସି, ତାଙ୍କ ସହିତ ମଧ୍ୟ କୁଆଡେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ଆନ୍ଧ୍ର ସରକାର କୋଟିଆରେ ନିର୍ବାଚନ କରୁଛି, ପଞ୍ଚାୟତ ନିର୍ବାଚନ କରୁଛି, 13 ତାରିଖ ଦିନ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ କାର୍ଯ୍ୟକ୍ରମ ରହିଛି। ଆମର 3ଟି ପଞ୍ଚାୟତ ଅଛି, କୋଟିଆର 3ଟି ପଞ୍ଚାୟତ ଅଛି, ଫଗୁଣ ସିନେରୀ, ପାଟୁ ସିନେରୀ, ଗଞ୍ଜେଇ ପଦର, ସେ ଅଞ୍ଚଳ ଯୋଉ ନିର୍ବାଚନ କରେ ତା ସମ୍ପର୍କରେ ମଧ୍ୟ ଆଲୋଚନା କରିବାର ଅଛି। ଯେହେତୁ
ବିଲକୁଲ କୀର୍ତ୍ତିଚନ୍ଦ୍ର ଯାହା କହୁଥିଲେ, ଅନେକ କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରି ମାଓ ଗତିବିଧି ଏବଂ ମାଓ ବିରୋଧୀ ଅପରେସନ ଏବଂ ଆଇନ ଶୃଙ୍ଖଳା ଉପରେ ଯେଉଁ ସବୁ ଆଲୋଚନା ହେବ, ଏଇ ପୋଲିସ ଡିଜିଙ୍କର ଏଇ ଗସ୍ତ ନିହାତି ଭାବରେ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ କୀର୍ତ୍ତିଚନ୍ଦ୍ର ସାହୁ, ଆମ କୋରାପୁଟ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ଦଉଥିଲେ ଆମକୁ।